ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଡେଷ୍ଟିନିକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଢେଙ୍କାନାଳ ପ୍ରସିଦ୍ଧ ବରା। ତ ଏଇଟା ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ନରମ ଥାଏ। ତ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କର ବରା ବି ଏକଦମ ପରଫେକ୍ଟ ବନିବ। କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଏଇଠି ଦେଖନ୍ତୁ, ମୁଁ କିଛି ବିରି ଆଉ ଚାଉଳକୁ ବତୁରେଇ ନେଇଛି। ତ ଏଇଠି ଦେଖନ୍ତୁ, ଏଇ ବିରିଟା ଗୋଟେ କପ୍ ବିରିକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଆଉ ଏଇଠି ଗୋଟେ କପ୍ ଚାଉଳ। ତ ମନେ ରଖନ୍ତୁ, ଯେତିକି ବିରି ନେବେ ସେତିକି ନେବେ ଚାଉଳ। ତ ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳକୁ ମୁଁ 3-4 ଘଣ୍ଟା ହେଲା ଭିଜେଇକି ରଖିଥିଲି। ତ ଏବେ କ'ଣ କରିବା ନା, ଏବେ ବିରି ଆଉ ଚାଉଳକୁ ଏମିତି ଏକାଠି କରିନେବା। ତ ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳକୁ ଭଲ ଭାବେ ଏକାଠି କରି ନେଇଛି। ଆଉ ଏଇଠି ଗୋଟେ ଛୋଟ ମିକ୍ସିଂ ଜାର୍ ନେବା, ଯେଉଁଥିରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରନ୍ତି। ବାସ୍, ଏଇଥିରେ ହିଁ ଆମେ ବିରି ଆଉ ଚାଉଳକୁ ମାନେ ବାଟିବା। ତ ଏଇଠି ମୁଁ ମିକ୍ସିଂ ଜାର୍ରେ ଅଳ୍ପ କିଛି ବିରି ଆଉ ଚାଉଳକୁ ଦେଇଦେଇଛି। ତ ଅଳ୍ପ ଟିକେ ପାଣି ଦେବା, ଟିକେ ବହଳିଆ କରିକି ବାଟିବା। ଏଇଟା ବେଶୀ ପାଣିଆ କରିବାନି, ଯେହେତୁ ଆମେ ବରା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ବହଳିଆ କରିକି ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଟା ଟିକେ ହାଲକା ଖଦଡ଼ା ଅଛି, ବେଶୀ ଚିକଣ ହେଇନି। ତ ଏବେ କ'ଣ କରିବା ନା, ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ମାନେ ଫେଣେଇ ନେବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କେତେ ଫ୍ଲପି ଦେଖାଯାଉଛି। ତ ଏମିତି ହାଲକା ହେବା ପର୍ଯ୍ୟନ୍ତ ଆପଣମାନେ ବିରିକୁ ଭଲ ଭାବେ ଫେଣେଇବେ। ତ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ଏହାକୁ ଫେଣେଇ ନେଇଛି। ତ ଏବେ କ'ଣ କରିବା ନା, ଏହାକୁ ଆମେ ରେଷ୍ଟ କରିଦେବା। ତ ଏଇଠି ମାନେ ସାଇଡ଼୍ରୁ ମୁଁ ଟିକେ ପୋଛିଦେବି। ତ ସାଇଡ଼୍ରୁ ଏକାଠି କରିକି ତ ତାପରେ ଆମେ ଗୋଟେ କଭର୍ କରି ଘୋଡ଼େଇ ଦେବା ତ 10 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ସାଇଡ଼୍ରୁ ମୁଁ ଭଲ ଭାବେ ପୋଛିକି ଏକାଠି କରିନେଇଛି ଆମର ଆଣକୁ ବା ବ୍ୟାଟରକୁ। ତ ଏବେ ଗୋଟେ କଭରକୁ ଘୋଡ଼େଇ ନେବା। ତ ଘୋଡ଼େଇକି ଆମେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ିଦେବା। ଟିକେ ଆଉ ଟିକେ ମାନେ ଆମର ଫ୍ଲପି ହେବା ପାଇଁକା, ମାନେ ଆଉ ଟିକେ ଭଲସେ ଏଇଟା ବିରିଟା ଫେଣେଇ ହେଇଯିବ। ତ ଏଇ 2 ଘଣ୍ଟା ରେଷ୍ଟ ପରେ, ତ ଏଇଠି ଦେଖନ୍ତୁ, ମୁଁ 2-3 ଘଣ୍ଟା ପରେ କଭର୍ ଖୋଲିକି ଆପଣମାନଙ୍କୁ ଚେକ୍ କରାଉଛି। ତ 2-3 ଘଣ୍ଟା ଏଇଠି ଆମର ହେଇଗଲାଣି। ତ ଏବେ ସେଥିରେ ଆମେ ଦେଇଦେବା 3 ବଡ଼ ଚାମଚ ସୁଜି। ତ ଏଇଟା ଛୋଟ ଦାନା ସୁଜି ଅଛି। ତ 3 ବଡ଼ ଚାମଚ ସୁଜି ଏଇଠି ମୁଁ ଆଡ଼୍ କରିନେଇଛି। ଆଉ ଏଇଠି ଅଳ୍ପ କିଛି ଗୋଟା ଜିରା ଦେବା। ତ ଗୋଟା ଜିରା ଦେଲେ ବରାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଛୋଟ ଛୋଟ କାଟିକି ଏଇଠି ଆଡ଼୍ କରିନେଇଛି। ଆଉ ଏଇଠି ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ ଏମିତି କାଟିକି ଦେଇଦେଇଛି। ତ ଏଇଠି କିଛି କଞ୍ଚା ଲଙ୍କାକୁ ମୁଁ ଏଇଠି ଦେଇଦେଇଛି ଛୋଟ ଛୋଟ କାଟିକି। ତ ଆପଣମାନେ ଆପଣମାନଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ, ମାନେ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆପଣମାନେ ଏଠି ଲଙ୍କା ଦେଇପାରିବେ। ତ ଏଇଠି 1 ଇଞ୍ଚର ଅଦାକୁ ମୁଁ ଭଲ ଭାବେ ଛେଚିକି ଏଇଠି ଦେଇଦେଇଛି। ତ ଯେଉଁ ବିରିକୁ ଆମେ ବତୁରେଇ ରଖିଥିଲେ, ତ ସେଥିରୁ 3 ବଡ଼ ଚାମଚ ମୁଁ ଏମିତି ବାହାର କରିକି ରଖି ନେଇଥିଲି। ତ 3 ବଡ଼ ଚାମଚ ବିରି ଏଇଠି ଦେଇଦେବା। ତ ଏମିତି ଗୋଟା ବିରି ଦେଲେ କ'ଣ ହୁଏ ନା, ବରାଟା ଆମର କ୍ରିସ୍ପି ହୁଏ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆପଣମାନେ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାତରେ ଭଲ ଭାବେ ୟାକୁ ମାନେ ମିଶାଇ ନେବା। ତ ସବୁ ଜିନିଷକୁ ଆମେ ଭଲ ଭାବେ ଆଣ ସହିତ ମିଶାଇ ନେବା। ତ ଆଣଟା ଦେଖନ୍ତୁ, 2 ଘଣ୍ଟା ଭିତରେ ଆଉ ଟିକେ ହାଲକା ହେଇଯାଇଛି। ତ ଏବେ ଭଲ ଭାବେ ମୁଁ ହାତରେ ୟାକୁ ମିଶାଇ ନେମି। ତ ଆଉ 2-3 ମିନିଟ୍ ମୁଁ ଏମିତି ଭଲ ଭାବେ ୟାକୁ ମିଶାଇ ନେଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ମାନେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି ଆଉ ଏଇଠି ଛୋଟ ଗିନାରେ ପାଣି ନେଇଛି। ତ ପାଣି ହାତ ହେଇକି ଆମେ ବରାକୁ ଦେବା। ତ ଏଇଠି ତେଲ ପୁରା ଭଲସେ ଗରମ ହେଇଗଲାଣି। ତ ଏବେ ପାଣି ହାତ ଅଳ୍ପ ଟିକେ ଟିକେ ହେଇକି ବରାର ସେପ୍ କରିକି ଆପଣମାନେ ଦେଇଦେବେ। ଆପଣମାନେ ଚାହିଁଲେ ମାନେ ମଝିରେ ବି ହୋଲ୍ ନ କରିକି ବି ଆପଣମାନେ ଦେଇପାରିବେ, ଆପଣମାନଙ୍କ ପସନ୍ଦ ଅନୁସାରେ। ତ ମୁଁ ଏଇଠି ମାନେ ଛୋଟ ଛୋଟ ମାନେ ମଝିରେ ହୋଲ୍ କରିକି ପାଣି ହାତ ହେଇକି ଏଇଠି ବରାକୁ ମୁଁ ଏଇଠି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା, ବିଲକୁଲ ଲୋ କରିବେନି। ଆଉ ବରାଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଚାରୋଟି ବରା ପ୍ରଥମେ ଏଇଠି ଦେଇଦେଇଛି। ତ କିଛି ସମୟ ହେଇଗଲାଣି, ତ ୟାକୁ ଆମେ ଲେଉଟେଇ ଦେବା। ତ ଏମିତି ଏପଟ ସେପଟ କରିକି ବରାକୁ ଭଲସେ ପୁରା ଉପରୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ଉପରୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବେ ଛାଣି ନେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ ଆଉ ବିଲକୁଲ ଲୋ ବି କରିବେନି, ନାଇଁ ତ ଏଇଟା ମାନେ ତେଲ ଟାଣିବ। ତ ଏଇଠି ଦେଖନ୍ତୁ, ତ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ବଢ଼ିଆ କଲର୍ ବି ଆମର ଆସିଗଲାଣି, ତ ଏକଦମ ପରଫେକ୍ଟ। ତ ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ବରାକୁ ଆପଣମାନେ ଭଲ ଭାବେ ଛାଣି ନିଅନ୍ତୁ। ତ ଏଇଠି ଆମର ହେଇଗଲାଣି। ତ ଏସବୁ ବରାକୁ ଆମେ ତେଲରୁ ଛାଣି ନେବା। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ଟିକେ ପାଣି ହାତ ହେଇକି ଏମିତି ଛୋଟ ହୋଲ୍ କରିକି ମଝିରେ, ତ ଏମିତି ଆମେ ବରାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ମୁଁ ଏଇଠି ବରା ମାନେ ଛାଣି ନେଇଛି। ଆଉ ବରା ସହିତ ମୁଁ ଏଠି ସର୍ଭ କରିଛି ଆଳୁ ତରକାରୀ। ତ ଆପଣମାନେ ଚାହିଁଲେ ଘୁଗୁନିକୁ ବି ସର୍ଭ କରିପାରିବେ। ତ ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ବରା, ଆପଣମାନଙ୍କର ବିରି ବରା ବି ଏକଦମ ପରଫେକ୍ଟ ହେବ, ବହୁତ ହି କ୍ରିସ୍ପି ହେବ। ଉପରୁ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି ଆଉ ଭିତରୁ ବହୁତ ହି ନରମ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ। ଆଉ କେମିତି ହେଲା ଆପଣମାନଙ୍କର ରେସିପି, ଆପଣମାନଙ୍କର ଅନୁଭୂତି ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।